ଏଣିକି ବଲିଉଡର ଧୋନିଙ୍କୁ ଝୁରିବ ସାରା ଦେଶ, ମନେ ପକାଇବ ତାଙ୍କ ଲାଜବାବ ଅନ୍ଦାଜର ଅଭିନୟ। ବଲିଉଡକୁ ହଠାତ୍ ଦୁଃଖ ସାଗରରେ ବୁଡ଼େଇ ଦେଇ ଆରପାରିକୁ ଚାଲିଯାଇଛନ୍ତି 34 ବର୍ଷୀୟ ଷ୍ଟାର ଅଭିନେତା ସୁଶାନ୍ତ ସିଂ ରାଜପୁତ। ତେବେ ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ବଲିଉଡକୁ ଶକ୍ତ ଝଟକା ଦେଇଛି। ଦୋହଲି ଯାଇଛି ପୁରା ବି ଟାଉନ୍। କେହି ସହଜରେ ବି ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସଫଳତାର ଶୀର୍ଷରେ ଥିବା ଜଣେ ଷ୍ଟାର ହଠାତ୍ ଯେମିତି ଆତ୍ମହତ୍ୟା କରିବେ, ଏକଥା କାହାରିକୁ ବିଶ୍ୱାସ ହେଉନି। ବଲିଉଡର ବଡ଼ ବଡ଼ ଷ୍ଟାର ଏ ଖବର ପାଇ ଗଭୀର ଭାବେ ମର୍ମାହିତ ହୋଇ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରିପାରୁନାହାନ୍ତି ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଏନେଇ ସେ ଟ୍ୱିଟ୍ କରି ଚମକି ପଡ଼ିଲା ଢଙ୍ଗରେ ଲେଖିଛନ୍ତି, ଏ ଖବର ସତ ନୁହେଁ। ରିତେଶ ଦେଶମୁଖ ଲେଖିଛନ୍ତି, ମୁଁ ଅବାକ ହୋଇଯାଇଛି, ସୁଶାନ୍ତ ଆଉ ନାହାନ୍ତି, ଗଭୀର ଦୁଃଖର ବିଷୟ। ବଲିଉଡର ଚର୍ଚ୍ଚିତ ମ୍ୟୁଜିକ୍ କମ୍ପୋଜର ବିଶାଲ ଦଦଲାନି ଟ୍ୱିଟ୍ କରି ଲେଖିଛନ୍ତି, ସୁଶାନ୍ତ ସିଂ ରାଜପୁତ, ଏସବୁ କ'ଣ ଚାଲିଛି? ଶୋକ ସନ୍ତପ୍ତ ପରିବାରକୁ ମୋର ସମବେଦନା। ଏ ଖବର ଭୟଙ୍କର, ଅତି ଭୟଙ୍କର। ଦୟାକରି ନିଜର ଓ ନିଜ ପରିବାରର ଯତ୍ନ ନିଅ, ବନ୍ଧୁଙ୍କ ସହ କଥାବାର୍ତ୍ତା କର। ବଲିଉଡ ହିରୋ ଆଫତାବ ଶିବଦେସାନୀ ଏ ଖବରକୁ ବିଶ୍ୱାସ କରିପାରିନାହାନ୍ତି। ସେ ତାଙ୍କର ଟ୍ୱିଟ୍ରେ ଲେଖିଛନ୍ତି, ସୁଶାନ୍ତ ନୋ, ଏ ଖବର ସବୁଠାରୁ ଦୁଃଖଦ। ମୁଁ ବହୁତ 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 ଦୁଃଖ ପାଇଲି ଏ ଖବର ଶୁଣି। କାହିଁକି ଏତେ କମ୍ ବୟସରେ ଏତେ ସୁନ୍ଦର ଜୀବନଟି ଆତ୍ମହତ୍ୟା କରିପାରେ? ଏହା ଅତ୍ୟନ୍ତ ହୃଦୟ ବିଦାରକ ଖବର। ସେଭଳି ନେହା ଧୁପିଆ, ଗୌହର ଖାନଙ୍କ ଭଳି ଫିଲ୍ମ ଷ୍ଟାରଙ୍କ ସହିତ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ବହୁ ବଡ଼ ବଡ଼ ନେତା ଓ କ୍ରିକେଟ ଷ୍ଟାର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସତରେ ଏହି ନିଷ୍ଠୁର ସତକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ, କାରଣ ସେ ଅଫେରା ରାଜ୍ୟରୁ ଆଉ ଫେରିବାର ନାହିଁ ତାଙ୍କର। Report, OTV.